ବଲାଙ୍ଗୀର ଜିଲ୍ଲାର କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକଙ୍କ ମନରେ ଶାନ୍ତି, ମୈତ୍ରୀ, ସହଯୋଗ ମଧ୍ୟରେ ବାଣ୍ଟିବାର ପ୍ରଚାର ପ୍ରସାର କରିବା, ଅଭାବରେ ଥିବା ଛାତ୍ରଛାତ୍ରୀ, ଗରିବ, ଦୁଃଖୀ, ଭିକାରୀ ଆଦି ଲୋକମାନଙ୍କ ମଧ୍ୟରେ ସୁଖ ବାଣ୍ଟିବାର ସହଯୋଗ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି ଉପଲକ୍ଷେ ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନୋଟବୁକ୍ ଓ କଲମ ବଣ୍ଟନ କରିଛନ୍ତି। ସେହିପରି ଗୋହିରିଆମୁଣ୍ଡା, ବେଲପଡ଼ା, ବେଙ୍ଗମୁଣ୍ଡା, ତୁରେଇକେଲା, ଖପ୍ରାଖୋଲ ଆଦି ବ୍ଲକର ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରିଛନ୍ତି। ଗୋହିରିଆ ମୁରାଠାରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ରମେଶ ଚନ୍ଦ୍ର ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଗିଭିଂ ଡେ ସାରା ପୃଥିବୀର 120ଟା ଦେଶରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ କେନ୍ଦ୍ରରେ ପାଳନ କରାହେଇଛି, କରାଯାଉଛି ବି। ଆଉ ଆମର କିସ୍ ଆଦିବାସୀ ୟୁନିଭର୍ସିଟିର ପ୍ରତିଷ୍ଠାତା, କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ତଥା ବିଶ୍ୱର ବିଶ୍ୱବିଖ୍ୟାତ ଶିକ୍ଷାବିତ୍, ଆମର ସମାଜସେବୀ ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଆହ୍ୱାନ କ୍ରମେ ଆଜି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହେଇଛେ ସାରା ପୃଥିବୀରେ। ଯେ ଇ ଆହ୍ୱାନ ଦେଇଛନ୍ ଆମର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯେ ସାରା ପୃଥିବୀର ଲୋକ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କଲେ ସମସ୍ତେ ଶିକ୍ଷା ସୁବିଧା, ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ସମସ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ ସୁବିଧା ପାଇପାରିବେ। ତ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଏବଂ ସାରା ପୃଥିବୀରେ ସବୁ ପ୍ରକାର ଲୋକ, କୌଣସି ପ୍ରକାର ଲୋକ ସମସ୍ତଙ୍କୁ ଦେବାର କଲା ଶିଖିଲେ, ଆର୍ଟ ଅଫ୍ ଗିଭିଂ ଶିଖିଲେ ପୃଥିବୀରେ ଆଉ ଅଭାବ ଅନାଟନ ନି ରହେ କି ପୃଥିବୀରେ ଯୁଦ୍ଧ ନି ହୁଏ କିମ୍ବା ପୃଥିବୀରେ କୌଣସି ପ୍ରକାର ସମସ୍ୟା ନି ରହେ। ଆଉ ଏ ଆର୍ଟ ଅଫ୍ ଗିଭିଂଟାକେ ପୁରପଲ୍ଲୀରେ ପ୍ରଚାର ପ୍ରସାର କଲେ ଆର୍ ଇ ଆର୍ଟ ଅଫ୍ ଗିଭିଂ କଲାଟା ସମସ୍ତଙ୍କର ଭିତରେ ମନ ଭିତରେ ପହଞ୍ଚିଲେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କଲେ ଆମର ପଲ୍ଲୀର ବିକାଶ ହେବା, ପଲ୍ଲୀର ବିକାଶ ହେଲେ ଦିଲ୍ଲୀର ବିକାଶ ହେବା। ଏବଂ ଗରିବ ଦୁଃଖୀ ଯେତେ ଅଛନ୍ ସବୁ ଆମର ଛୁଆ ଯେମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍, ସେମାନଙ୍କୁ ବି ପାଠ୍ୟପୁସ୍ତକର ଆବଶ୍ୟକ ଅଛି, ୟୁନିଫର୍ମର ଆବଶ୍ୟକ ଅଛି, ତାଙ୍କୁ ଭଲ ପରିବେଶର ଆବଶ୍ୟକ ଅଛି, ଷ୍ଟଡି ଏନଭାରମେଣ୍ଟ ଦରକାର ଅଛି। ସେ ସବୁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରବାର୍ ଲାଗି ଗୋଟେ ଇ ଯେନ୍ ବିଶାଳ ଚିନ୍ତାଧାରା କରିଛନ୍ ଡକ୍ଟର ଅଚ୍ୟୁତ ସାମନ୍ତ, ସେଥିର୍ଲାଗି ଆଜି ସବୁ ଅଞ୍ଚଳରେ, ସବୁ ଗାଁରେ, ଆମର ବଲାଙ୍ଗୀର ଜିଲ୍ଲାର ପ୍ରାୟ 14ଟା ବ୍ଲକରେ, ବିଭିନ୍ନ ପୁରପଲ୍ଲୀରେ ଆଜି ଆର୍ଟ ଅଫ୍ ଗିଭିଂ ଡେର ପ୍ରଚାର ପ୍ରସାର କରାହେଇଛି। ଆର୍ ଏଥିରେ ବିଭିନ୍ନ ପାଠ୍ୟପୁସ୍ତକ ବଣ୍ଟନ କରାହେଇଛି, ବ୍ୟାଗ୍ ଅଫ୍ ହ୍ୟାପିନେସ୍ ବଣ୍ଟନ କରାହେଇଛି, ଯେ ସେଟା ସମସ୍ତଙ୍କର ମନରେ ଗୋଟେ ଖୁସିର ବାତାବରଣ ସୃଷ୍ଟି କରବାର୍ ଲାଗି, ମାନେ ଶାନ୍ତିର ବାତାବରଣ ସୃଷ୍ଟି କରବାର୍ ଲାଗି। ତ ଏଇଟା ଏକଦମ ଭାଇଚାରାର, ସାରା ପୃଥିବୀରେ ଯେନ୍ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରାଯାଇଛି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେନ୍ ବିଶାଳ ଚିନ୍ତାଧାରା ଏଇଟା, ସେଥିର୍ଲାଗି ଆଗାମୀ ଦିନରେ ଇ International Art of Giving Day ଏଇଟା ଆଜି 6 ବର୍ଷ ହେଲା। ତ ଆଗାମୀ ଦିନରେ ଏଟାର ସଫଳତା ମିଳିବା, ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବା ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କଲେ ସମସ୍ତଙ୍କର ବିକାଶ ହେବା, ପୃଥିବୀର ବିକାଶ ହେବା, ଆମର ଭାରତର ବିକାଶ ହେବା, ଓଡ଼ିଶାର ବିକାଶ ହେବା ଏବଂ ଆମର ଜିଲ୍ଲାର ବିକାଶ ହେବା, ଏଥିରେ ଆଉ କୌଣସି ଅବକାଶ ନାହିଁ। ସେଥିର୍ଲାଗି ଇ ଯେନ୍ ମହାନ ଉଦ୍ଦେଶ୍ୟ International Art of Giving Day ଯେ ଦେବାର କଲା, ଆମର ସମ୍ବଲପୁରୀ ଭାଷାରେ କହିଲେ ବୁନିଥିଲେ ଦେଇ ଆରୁ ଦେଇଥିଲେ ପାଇ, ଆଉ ଟାଙ୍ଗରା ଭୁଇଁରେ ଗୋଧନ ଚରେ। ତ ଆମେ ଇ ଯେନ୍ ଚିନ୍ତାଧାରାକେ ନେଇକିରି, ମହାନ ଉଦ୍ଦେଶ୍ୟ ନେଇକିରି ଯେନ୍ ମହାନ ମହାମାନବ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ସାରା ପୃଥିବୀର ଗୋଟେ ବିଶ୍ୱବିଖ୍ୟାତ ଲୋକ, ମହାନ ଚିନ୍ତାଧାରା, ମହାନ ଉଦ୍ଦେଶ୍ୟ ନେଇକିରି କରିଛନ୍, ସେଟା ନିଶ୍ଚୟ ଦିନେ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବା ଏବଂ ସାରା ପୃଥିବୀର ଲୋକ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବିକଶିତ ହେବେ, ଏଥିରେ କୌଣସି ଆଉ ସନ୍ଦେହ ନାହିଁ।